ଆଜି ଆମର ଧାରଣାରେ ବସିଥିବା ଚାଷୀ ଭାଇମାନଙ୍କର ସାଙ୍ଗେ ଆଲୋଚନା କଲୁ। ଆଉ ଯେନ୍ ଚାଷୀମାନେ ପଞ୍ଜୀକୃତରୁ ବଞ୍ଚିତ ହେଇଯାଇଛନ୍, ସରକାରର ଗୋଟେ ସନ୍ଦେଶ ଯେନ୍ଟା ଦେବାର ଥିଲା ମୁଇଁ ତାଙ୍କର ପାଖେ ରଖିଛେଁ। ଆଉ ଆଶା କର୍ମି ଯେ ଧାରଣାଟା ଆଜି ଉଠିଯିବେ ବୋଲିକିରି, କାରଣ ଆମେ ପ୍ରତ୍ୟେକ ଚାଷୀର ଧାନ ଆମେ କିଣବାର୍ ଲାଗି ପ୍ରସ୍ତୁତ ଅଛୁ। ଯାହା ସରକାର ତରଫରୁ ନିଷ୍ପତ୍ତି ହେଇଛେ, ସେ ନିଷ୍ପତ୍ତିକେ ମୁଇଁ ଜଣେଇଛେଁ। ଆଉ 8 ଦିନ ଭିତରେ ନିଶ୍ଚିତ ରୂପରେ ସେ ଚାଷୀମାନଙ୍କର ଧାନ କିଣା ପ୍ରକ୍ରିୟାରେ, କିଣା ବିକା ପ୍ରକ୍ରିୟାରେ ସେମାନେ ସାମିଲ ହେବେ।
4804 ଜଣ ଚାଷୀଙ୍କର ତାଲିକା ବର୍ତ୍ତମାନ ଅତାବିରା ବିଧାୟକ ନିହାର ମହାନନ୍ଦ ଆନିକରି ଆମକୁ ଦେଲେ। 28 ତାରିଖ ଭିତରେ ସମସ୍ତଙ୍କର ରେଜିଷ୍ଟ୍ରେସନ ହେବା ବୋଲିକରି ପ୍ରତିଶ୍ରୁତି ଦେଇଛନ୍ ଏବଂ ଯେନ୍ତା ବାକି ଲୋକମାନେ କାର୍ଡ଼ ପାଏସନ୍, ଟୋକନ୍ ପାଇବେ, ସେ ଟୋକନ୍ ଆଧାରରେ ସବୁ ଜମି ଯେତ୍କି ଜମି ଲେଖା ଦେଇଛନ୍ ସୋସାଇଟିରେ ସବୁ ଜମି ରେଜିଷ୍ଟ୍ରେସନ ହେବା, ସେ ଆଧାରରେ ସେମାନେ ଧାନ ବିକ୍ରି କରିପାରବେ, ସବୁ ଦାୟିତ୍ୱ ମୋର ବୋଲିକରି କହିଲେ। ଇ ପ୍ରତିଶ୍ରୁତି ଶୁଣିଲା ପରେ ଆମେ ଆମର ସଂଗଠନ ତରଫରୁ ନିଷ୍ପତ୍ତି କଲୁ ଯେ ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ଇ ଆନ୍ଦୋଳନ ଇ ଜାଗାରେ ପୋଷ୍ଟପୋଣ୍ଡ ହେଲା, ଆନ୍ଦୋଳନ ବନ୍ଦ ନାଇଁ ହୋଇ। ଘୋଷଣା କରୁଛୁ 29 ତାରିଖ ଭିତରେ ଯଦି ସବୁ ଚାଷୀଙ୍କର ଟୋକନ୍ ନା ଆସବା, ରେଜିଷ୍ଟ୍ରେସନ ନାଇଁ ହେବା, ଫେର୍ ଥରେ ଏନ୍ତା ଭୟଙ୍କର ଆନ୍ଦୋଳନ ହେବା। ଇ ଚେତାବନୀ ଦେଇକରି ଆଜି ଇ ଜାଗାକେ ସଭାକେ ସାଙ୍ଗ କରିକରି ଇ ଆନ୍ଦୋଳନକେ ଇ ଜାଗାରେ ମାନେ ସ୍ଥଗିତ କରୁଛୁ।
ବରଗଡ଼େ ଲଗାତାର ଚାଷୀଙ୍କର ଆଡ଼ୁ ଆନ୍ଦୋଳନ ଚାଲିଥିଲା ପଞ୍ଜୀକରଣକେ ନେଇକିରି। ଯେ ଲୋକ ପ୍ରତିନିଧି ମାନ୍ୟବର ବିଧାୟକ ନିହାର ମହାନନ୍ଦ ସେ ପହଞ୍ଚିଥିଲେ, ଚାଷୀଙ୍କର ସାଙ୍ଗେ କଥା ଲାଗିଥିଲେ, ସେମାନଙ୍କର ଯେନ୍ଟା ବି ସମସ୍ୟା ସମାଧାନ ହେବାର ବାଗି କଥା ବି ଦେଇଛନ୍, ଯେନ୍ଟା ଯଦି ତାଙ୍କର ପ୍ରତିକ୍ରିୟା ଶୁନବେ। କିନ୍ତୁ ଆର୍ ଗୁଟେ ଆଡ଼େ ଯେନ୍ଟା ମାନେ ଦେଖବାର୍ ବାଗିର କଥା ସେଟା ହଉଛେ ଯେ ଧାନ ଘିନା ପ୍ରକ୍ରିୟା ବାବଦେ ମାନେ ସ୍ପଷ୍ଟତା ତ ଡେରିକେ ଏକା ମିଲଲା ଚାଷୀଙ୍କୁ, ଏଥିର୍ ଲାଗି ଯେ ନୂଆପଡ଼ା ଉପନିର୍ବାଚନ ଥିଲା, ସେଆଡ଼େ ସବୁ ଫୋକସଟା ଥିଲା। ତ ଧାନ ଘିନାକେ ନେଇକିରି ଯେନ୍ ମିଟିଂ ହେଇଥିଲା, ସେନେ ଯେନ୍ ନେତାମାନେ ସମସ୍ତେ ସାମିଲ ହେଇଥିଲେ, ସେ ମିଟିଂକେ ନେଇକିରି ବି ବିବାଦ ହେଇଥିଲା। ସେନେ ଯେ ପଦମପୁର ବିଧାୟିକା ଥିଲେ ବର୍ଷା ସିଂ ବରିହା, ତାଙ୍କର କହିବାର କଥା ହେଲା ଯେ ଯେନ୍ମାନଙ୍କୁ ନେଇକିରି ବୈଠକ ହେବାର କଥା, ଯେନ୍ମାନଙ୍କର ଲାଗି ବୈଠକ, ସେ ଚାଷୀମାନେ ନାଇଁ ଥାଇ ବୋଲିକିରି। ତ ସେ ହିସାବେ ସେ ବୈଠକ ହେଲା। ତାରପରେ ଯେନ୍ଟା ଜଣା ପଡ଼ିଛେ ଯେ ଧାନ ଘିନା ପ୍ରକ୍ରିୟା ମୂଲ ହେବା, କିନ୍ତୁ ଚାଷୀମାନେ ଗୁଟେ ଆଡ଼େ ମଣ୍ଡିକେ ଧାନ ଆନବାର ମୂଲ ବି କଲେନ, କାରଣ ଅମଲ ବି ହେଲାନ। ଆର୍ ସେ ହିସାବେ ମାନେ ଇ ଯେନ୍ ଋତୁ ଚାଷଟା ଥିସି, ଇ ପେଡ଼ି ପ୍ରୋକ୍ୟୁରମେଣ୍ଟ ସମୟକେ ସମସ୍ତେ ଟାକିଥିସନ୍ ଅଧିକାଂଶ ଚାଷୀ ଯେନ୍ମାନେ ବି ଓଡ଼ିଶାରେ ଚାଷବାସ କରୁଛନ୍, କାରଣ ଦୁଇ ଫସଲି ସବୁଆଡ଼େ ହୁଏ ନାହିଁ, ତ ଡାଲୋ ବେଲକେ ସେ ରକମର ପ୍ରେସର ବି ନାଇଁ ଥାଏ ପ୍ରଶାସନ ମାନଙ୍କର ଉପରେ। କିନ୍ତୁ ଋତୁ ଚାଷଟା ଅଧିକାଂଶ ଚାଷୀ ଯେହେତୁ ମାନେ ପାରମ୍ପରିକ ଧାନ ଚାଷ କରସନ୍, ବଛରଟାକର ମେହନତ, ତ ଯେନ୍ଟା ଅମଲ ହେଇଥିସି ସମୟକେ ଏକା ଟାକିଥିସନ୍, ତ ସେ ହିସାବେ ବ୍ୟବସ୍ଥିତ ହିସାବରେ ହେବାରଟା ଗୋଟେ ସବୁବେଳେ ଚ୍ୟାଲେଞ୍ଜ ଥିସି। ଆର୍ ଇଥର ବି ଅଛି, ହେଲେ କେନ୍ ହିସାବେ ପ୍ରଶାସନ କରୁଛେ ଯେ ସେଟା ଦେଖବାର ବାଗିର କଥା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ସରକାର ଗତ ଇ ଚଳିତ ଖରିଫ ଋତୁ ଧାନ ସଂଗ୍ରହ କଥାକେ ନେଇକରି ଦ୍ୱନ୍ଦ୍ୱରେ ଅଛୁ ଚାଷୀ। କେତେବେଳେ ସରକାର ବୋଲୁଛନ୍ ନଭେମ୍ବର 20, କେତେବେଳେ 25, କେତେବେଳେ ଡିସେମ୍ବର 25, ଆଉ DLPCରେ 28। ତ ଆମେ କେନ୍ ଦିନ ବିକମୁ? ସରକାରକେ ତ ଆମେ ଦାବି ଜଣେଇଛୁ ନଭେମ୍ବର, ସରକାର ଘୋଷଣା କରୁଛନ୍ ଯେ ନଭେମ୍ବର 1ରୁ ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡି ଖୋଲା ରହିବା, କିନ୍ତୁ ତ ନାଇଁ ରହିବାର ଖୋଲା। ତ ସେ ଅନୁସାରୁ ଆମେ ତ ସବୁବେଳେ ଡିମାଣ୍ଡ କରୁଛୁ ଯେ ନଭେମ୍ବର 15 ତାରିଖ ଆମ ଧାନକେ କିଣା ବିକା ଆରମ୍ଭ କରାଯାଉ। 10-15 ଭିତରେ ଆମର ମଣ୍ଡି ଖୋଲିଲେ ବହୁତ ସୁବିଧା ହେତା। ପେପରରେ ସବୁବେଳେ ବାହାରୁଛି ଯେ ଇଟା ବୋଲି ଲଘୁଚାପ ହେବା, ତ ଚାଷୀ ଧାନ କେନୁ ରଖବା? ଚାଷୀ ପାଖେ ଭିତ୍ତିଭୂମି ନାଇଁନ। ତ ପୂର୍ବ ଘୋଷିତ ତାରିଖ ଅନୁସାରୁ ଯେହେତୁ ସମବାୟ ମନ୍ତ୍ରୀ କହିଲେ ନଭେମ୍ବର 20 ତାରିଖ ମଣ୍ଡି ଖୋଲା ହେବା, ବରଗଡ଼ ଜିଲ୍ଲାରୁ ପ୍ରଥମ ଆରମ୍ଭ କିଣା ବିକା ହେବା, ଆମେ ସେଟାକେ ନେଇକରି ଆଉ ଆମର ଦାବି ବି ନଭେମ୍ବର 15ରୁ 20 ବିଲତିରୁ।
ମଣ୍ଡି 28 ତାରିଖରୁ ଖୋଲବାର ଲାଗି ଟିକେ ଡେରି ହେଉଛି। ଗତ ମାସର 25 ତାରିଖରୁ ଧାନ କଟାବା ଚାଲିଛି। આપણે 20-25 ଦିନ ହେଲାନ ଧାନ ଅମଳ ହେଇକରି ପଡ଼ିছে, ଯାଇତେ କେତ କଳାନ ରୋଡ଼ ଉପରେ ଆରି ଉପରେ ସବୁଆଡ଼େ ପଡ଼ିଛି ଧାନ। ଦେଖିଲା ବେଲକେ କ୍ଲାଇମେଟଟା ଲଘୁଚାପ 22 23ରେ ଫେର ବୋର ସାଇକ୍ଲୋନ୍ ବୋଲିକରି କହୁଛି। ଏଥିର୍ଲାଗି ଡରେ ଟିକେ ମାର୍କେଟରେ ସୁରୁଖୁରୁ ଟିକେ ଧାନ ରଖିଲେ ବଲ୍ ହେବା ବୋଲିକରି ଆମେ ମାର୍କେଟରୁ ଅଣା ହେଇଛି।
ଘୋଷଣା ଅନୁଯାୟୀ ଆପଣଙ୍କ ସମବାୟ ମନ୍ତ୍ରୀ ସେ ଘୋଷଣା କରିଛନ୍ତି ଯେ ନଭେମ୍ବର 20ରୁ ଧାନ କିଣା ବିକା ହେବା, ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବା।
ତ ଆମେ ସେଇ ହିସାବେ ଆଜକା ଧାନ ଆନିଛୁ। ଦେଖୁନ୍ ଯେ ବର୍ତ୍ତମାନ ଖେତ ଖଲା ସବୁନୁ ଧାନ ପ୍ରାୟ 50% ପାଖାପାଖି ଅମଲ ହେଇ ସାରିଲାନ। ରାସ୍ତାରେ ବି ଧାନ ଶୁଖୁଛେ, ଆପଣମାନେ ଦେଖୁଛନ୍। ଲଘୁଚାପ ଆସୁଛେ, ଚାଷୀର ପାଖେ ଭିତ୍ତିଭୂମିର ଅଭାବ ଅଛେ, ନିଜସ୍ୱ ଗୋଦାମ ନାଇନ, ଧାନ ରଖବା କେନୁ? ଆଉ ଟୋକନ ବ୍ୟବସ୍ଥା କଥା ଆମେ ଯେତେବେଲେ ଆମେ କହିଛୁ ଆଗରୁ ବି ଯେ ଆମର ଖରିଫ ଋତୁର ନଭେମ୍ବର 10ରୁ 15 ତାରିଖ ମଣ୍ଡି ଖୋଲୁନ୍ ବରଗଡ଼ ଜିଲ୍ଲାରେ ଏବଂ ରବି ଋତୁରେ ମେର 5ରୁ 10 ତାରିଖ ଖୋଲୁନ୍। ତ ଆମର କଥା ସରକାର କର୍ଣ୍ଣପାତ ନାଇଁ କର୍ବା। ତ ସେଥିର୍ଲାଗି ଆଜକା ଆମର ଧାନ ରେଡ଼ି ହେଲା ପରେ ଆମେ ଧାନକେ କେନୁ ରଖ୍ମୁ? ମିଲ୍ ବାଲେଙ୍କର ଧାନ ପେକ୍ ଅଛି। ମିଲ୍ ବାଲେ କହୁଛନ୍ ଯେ ଆମର ନିକେ ଧାନ କେନ୍ସି ଚାଷୀ ଧାନ ଆସବାର୍ ନାଇଁନ, ଆମେ ଘିନବାର୍ ନାଇଁନ। ତ ଆମେ ତ ସରକାରଙ୍କୁ ଧାନ ବିକୁଛୁ, ସରକାର ଆମକୁ ଜାଗା ଦଉନ୍, ଆମ ଧାନକେ ରଖୁନ୍ ସରକାର।
ଆମକୁ ଘୋଷଣା କଲେ 20 ତାରିଖ ଦିନ ଧାନ ବରଗଡ଼ ଜିଲ୍ଲାରେ କିଣା ବିକା ହେବ ବୋଲି। ଆମେ ସେଥିଲାଗି ଆମେ ଆନନ୍ଦିତ ଥିଲୁ ଯେ ଆମର ଡିମାଣ୍ଡ ଥିଲା ଆଗରୁ ଧାନ ଆମର ମାର୍କେଟ ଖୋଲବାର୍ ଲାଗି। ଆର୍ ଆମର ମାର୍କେଟ ଯେତେବେଳେ 20 ତାରିଖ କଲେ ଠିକ୍ ହେଲା ବୋଲି ଆମେ ଚିନ୍ତା କଲୁ। ଧାନ ମାନେ ଆମେ ଅମଲ କରିକି ରଖିଲୁ ହାତେ। ଆଉ ଯେନ୍ଟାକି ଫେର୍ କାଲି ଆମେ ଡିସେମ୍ବର 25 ବୋଲି ଫେର୍ ପାଇଲୁ। ଫେର୍ ମଝିରେ ପାଇଲୁ ଯେ ତାକୁ ବାରମ୍ବାର ପରିବର୍ତ୍ତନ କରିଛନ୍। ତାପରେ ବର୍ଷା ଆସୁଛି ଆଗକେ, ସେ ବର୍ଷାକେ ଦେଖିକିରି ଆମର ଚାଷୀମାନଙ୍କର ହାତେ ଭିତ୍ତିଭୂମି ନାଇଁନ, ଆଉ ମାର୍କେଟ ୟାର୍ଡ଼ମାନଙ୍କୁ ଆମେ ଧାନ ଆଣବାକେ ବାଧ୍ୟ ହେଉଛୁ। ଆଉ ଆନିକରି ଆମେ ଜମା ରଖମୁ ମାର୍କେଟ ୟାର୍ଡ଼ରେ। ଆଉ ଆଜି ଦିନରେ ଆମେ ଆପଣମାନଙ୍କର ମାଧ୍ୟମରେ ଜଣାଉଛୁ ସରକାରଙ୍କୁ ଯେ ଆମର ଯେନ୍ ଯେନ୍ ଧାନ ଆସିଲାନ, ସେ ଧାନମାନଙ୍କ ଟୋକନମାନଙ୍କୁ ରେଡ଼ି କରୁ ଆଉ ଆମ ଧାନକେ କ୍ରୟ କରି ନେଇଯାଉନ୍।
ଗଲା ବର୍ଷ ଯେତେବେଲେ ଧାନ ଘିନା ପ୍ରକ୍ରିୟା ମୂଲ ହେଇଥିଲା, ପହଲା ଟୋକନକେ ନେଇକିରି ସମସ୍ୟା ହେଲା। ଗଲା ଡାଲୁ ଚାଷ ବେଲକେ ବି ଯଦି ଦେଖିବେ ବେଲେ ଚାଷୀମାନେ ଯେନ୍ ରାସ୍ତାକେ ଉତରିଥିଲେ, ଟୋକନ ଆର୍ ଟାର୍ଗେଟକେ ନେଇକିରି ରାସ୍ତାକେ ଉତରିଥିଲେ। ଗଲା ଥର ଯେନ୍ ପହଲା ଥରର ଧାନ ଘିନା ବିକା ମାନେ ସରକାର ବଦଲିଲା ଉତାରୁ ହେଇଥିଲା, ସେନେ ପହଲା ଟୋକନକେ ନେଇକିରି ସମସ୍ୟା ହେଇଥିଲା। ଚାଷୀଙ୍କର ଅଭିଯୋଗ ଥିଲା ଯେ ଯେନ୍ମାନଙ୍କର ଧାନ ମାନେ ଅମଲ ହେଇସାରିଥିଲା ନ, ବିକବାର୍ ଲାଗି ପ୍ରସ୍ତୁତି କରିଥିଲେ, ସେମାନଙ୍କୁ ଟୋକନ ନାଇଁ ମିଳିଥାଏ। ଅଧା ଚାଷୀଙ୍କର ଟୋକନ ଥିଲା, ସେମାନଙ୍କର ଧାନ ପ୍ରସ୍ତୁତ ନାଇଁ ହେଇଥିର ତାଲି, ଆର୍ ଅଧା ଜଣଙ୍କର ଯେ ତାରିଖ ବହୁତ ଡେରିକି ଥିଲା। ସେଟା ପହଲା ସେ ସମସ୍ୟାରୁ ଆରମ୍ଭ ହେଲା। ତାରପରେ ମେସିନ୍କେ ନେଇକିରି, ଏଫ୍କ୍ୟୁ ମାନକେ ନେଇକିରି, ତାରପରେ ଧୀରେ ଧୀରେ କଟନୀ ଛଟନୀ, ମିଲର୍ସଙ୍କର ମନମାନି। ଶେଷକେ ଗୋଟେ ସମୟ ଏନ୍ତା ଆସିଲା ଯେ ଗୋଟେ ଆଡ଼େ ଯେନ୍ଟା 3100କେ ନେଇକିରି, ସେଟା ତ ସରକାର ସଫଳତା ହିସାବରେ, ମାନେ ସରକାରଙ୍କର ଯେନ୍ଟା କଥା ସେଟା ବି ଗୋଟେ ମତ ଆଏ। ତ ତାର ଅଲ୍ଟରନେଟ୍ ମତ ଯେନ୍ଟା ହଉଛେ ଯେ ସେଟାକେ ସଫଳତା ହିସାବରେ ଦେଖାଯାଉଛେ, ଚାଷୀ ବି ସ୍ୱାଗତ କଲେ ସେ 3100କେ। କିନ୍ତୁ ଆର୍ ଗୋଟେ ଆଡ଼େ ଯେନ୍ଟା ମାନେ ଅସୁବିଧା ସେଟା ହଉଛେ ଇ ସବୁ କଥା ସେ ଭିତରେ ଥିଲା। ବସ୍ତା ଲାଗି ବନେ ହଇରାଣ ହେଲି ଗଲାଥର ଚାଷୀମାନେ ଧାନ ବସ୍ତା ଲାଗି। ତ ମାନେ ଯେନ୍ ଯଦି ଦେଖାଯିବା ପାଖାପାଖି ଜାନୁଆରୀ ଅଧା ତକ୍ ଯେତେବେଳେ ତକ୍ ପୁରା ପ୍ରକ୍ରିୟା ନାଇଁ ସରିଥାଏ, ଇଟା ଇ ସବୁ କଥା ଚର୍ଚ୍ଚା ନା ରହିଥିଲା। ଶେଷକେ ଗୋଟେ ସମୟ ଆସିଲା ଯେତେବେଳେ ମାନ୍ୟବର ମନ୍ତ୍ରୀ ବି ମାନିଥିଲେ କଟନୀ ଛଟନୀକେ ନେଇକିରି, ଯେନ୍ଟା ପହଲାରୁ ମନା କରାଯାଉଥିଲା ଯେ ସେନ୍ତା ନାଇଁ ହେବାର, ଠିକ୍ ସେ ଚାଲିଛି ବୋଲି। ଇଥର ବି ଯଦି ଦେଖିବେ ବେଲେ ସରକାରଙ୍କର ଆଡ଼ୁ, ପ୍ରଶାସନ ଆଡ଼ୁ କୁହାଯାଉଛି ଯେ ସବୁ ଠିକ୍ ସେ ହେବା। ଠିକ୍ ସେ ବେଲେ ସେ ଭିତରେ କଟନୀ ଛଟନୀର କଥା ଆସୁଛି ଯେ କେତେ ତକ୍ ମାନେ ହେବା, କଟା ଯାଇପାରବା ବାକି। କାରଣ ଏଇଟା ତ ହେସି, ଚାଷୀ ଲଗାତାର କହି ଆସୁଛନ୍ ବୋଲେ ଇଥର ସେଥିରେ ରୋକ ଲାଗ୍ବା କେଁ କି ଯେନ୍ତା ଚାଲିଛେ ସେନ୍ତା ଏକା ଚାଲବା? କାରଣ ଗଲା ଯେନ୍ ଡାଲୋ ଚାଷ ବେଲକେ ଯେନ୍ ବୈଠକ ହେଇଥିଲା, ସେନେ ଚାଷୀମାନେ ଖୋଲାଖୋଲି ହିସାବରେ କହିଥିଲେ। ତ ସେ ସବୁ କଥା ଇଥର କେନ୍ ହିସାବରେ ଧ୍ୟାନ ରଖାଯାଉଛି? ଆର୍ ଗୋଟେ ଆଡ଼େ ଯେନ୍ଟା ଚାଷୀଙ୍କର ଲାଗି ବଡ଼ ସମସ୍ୟା ସେଟା ହଉଛେ ମଣ୍ଡିର ଭିତ୍ତିଭୂମି। ଶୀତ ଦିନ ଯେତେବେଳେ ବିକବାର୍ ଲାଗି ଚାଷୀ ନିଜର ଧାନକେ ଆନିକିରି ଜୁଗୁଛନ୍, ସବୁଥର ମାନେ ଏନ୍ତା ଭିଜୁଆଲ ଆଏସି ଯେନେ ଶୀତେ କାକରେ ଚାଷୀ ଜୁଗସନ୍, କାରଣ ଆର୍ କିଛି ବାଟ ବି ନାହିଁ। ଯେନ୍ ମଣ୍ଡିମାନଙ୍କୁ ନେବେ ସେନର୍ ଭିତ୍ତିଭୂମି ହେନ୍ତା ବି ନାଇଁ ସେ ଯେ ମାନେ ଛାଡ଼ି ଦେଇକିରି ଧାନକେ ଅଚିନ୍ତା ନିଜର ଘରେ ରହିବେ ବାଗିର। ତ ଚାଷୀ ଜୁଗସନ୍ ଧାନ ବିକବାର୍। ତ ଗଲା ଥର ଯେନ୍ଟା ସବୁରୁ ବଡ଼ ସମସ୍ୟା ଥିଲା ଯେ ଗୋଟେ ସମୟ ଏନ୍ତା ଆସିଥିଲା ନ ଯେତେବେଳେ ଚାଷୀଙ୍କର ଯଦି ପ୍ରତିକ୍ରିୟା ମାନେ ଶୁଣିଥିବେ, ସେମାନଙ୍କର କହିବାର କଥା ଥିଲା ଯେ ଯେନ୍ତା ବି ହଉ ଧାନଟା ଉଠିଯାଉ। ତ ଇଥର ସେ ସବୁ ଯେନ୍ ମାନେ ଅବ୍ୟବସ୍ଥା ଥିଲା ଯାହା ବି କେତେ ସୁଧାର ଆସୁଛେ? ପହଲାନୁ ପଞ୍ଜୀକରଣକେ ନେଇକିରି ଚାଷୀ ଲଗାତାର ହିସାବେ ପ୍ରଶ୍ନ କରି ଆସିଛନ୍, ନିଜର ଅସନ୍ତୋଷ ଜାହିର କରି ଆସିଛନ୍। ଇ ଯେନ୍ ଗଲା କି 7-8 ଦିନ ଭିତରେ, ହପ୍ତେ ଭିତରେ ଯଦି ଦେଖାଯିବା ବୋଇଲେ ବି ସେ ପଞ୍ଜୀକରଣକେ ନେଇକିରି ଏକା ଇସ୍ୟୁ ମାନେ ଦେଖବାର୍କେ ମିଲିଥିଲା। ତାରପରେ ଫେର୍ ଯେତେବେଳେ କଥା ଦିଆ ହେଇଛେ, ଫେର୍ ମାନେ ସ୍ୱାଭାବିକ ଆଶ ରଖାଯିବା ଯେ ଚାଷୀଙ୍କର ପଞ୍ଜୀକରଣ ସମସ୍ୟାଟା ଦୂର ହେଇଯିବା। ତାରପରେ ଆଇଲା ଧାନ ଘିନା ବିକା। ତ।
ତ ସେଟା ଚାଷୀ କେନ୍ ହିସାବେ କରୁଛନ୍ ଆର୍ ଗଲା ବର୍ଷମାନଙ୍କୁ ଯେନ୍ ଯେନ୍ ସମସ୍ୟା ହେଇଥିଲା, ଚାଷୀ ବି ଆଶ କରିଛନ୍ ଯେ ସେ ସବୁ ମାନେ କମ୍ ସେ କମ୍ ଅବସ୍ଥାକେ ଦେଖିକିରି ପ୍ରଶାସନ ଆଡ଼ୁ ବ୍ୟବସ୍ଥା କରାହେଇଥିବା ବାଗିର। କାରଣ ଟୋକନ, ଟାର୍ଗେଟ, FAQ, ତାରପରେ ଯେନ୍ ମାନେ ମଣ୍ଡିର ଭିତ୍ତିଭୂମିର ତ ସେଟା ଗୋଟେ ସେପାରେଟ୍ ପ୍ରସଙ୍ଗ ଆଏ, ସେପାରେଟ୍ ଇସ୍ୟୁ ଆଏ। କାରଣ ଯଦି ସେ ବାବଦେ ନେତାଙ୍କୁ ପଚରାଲେ ସବୁବେଲେ ଗୋଟେ ଉତ୍ତର ଯେ ଦିନେକେ ତ ନାଇଁ ହୁଏ, ଆର୍ ଯେନ୍ଟାକି ସତ୍ କଥା, ଦିନେକେ ନାଇଁ ହୁଏ, କିନ୍ତୁ ଲଗାତାର କାମ ହେବାର ଦରକାର ସେ ଉପରେ। ଯେହେତୁ ଇନେ ତ ଲୋକ ଚାଷ କରବେ, ମାନେ ଚାଷୀ ତାର କାମ ଆଏ ସେଟା, ସେ ତ କରବା ଏକା, ସବୁ ବର୍ଷ କରବା, ସେ ଧାନ ବି ବିକବା। ତ ସେମାନଙ୍କର ଯେନ୍ ସୁବିଧା ଲାଗି ଯେନ୍ ଭିତ୍ତିଭୂମି ଯାହା ବି ଦରକାର, ଦିନେକେ ନାଇଁ ହୁଏ, କିନ୍ତୁ ସେଟା ଧୀରେ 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 କରି ହେବାର ଦରକାର। ତ ସେଥିର୍ ଉପରେ କାଣା ମାନେ ଏନ୍ତା ସ୍ଥାୟୀ ବ୍ୟବସ୍ଥା କରବାର୍ ଲାଗି, ସମାଧାନ କରବାର୍ ଲାଗି ଯେନ୍ ସବୁଥର ଭିତ୍ତିଭୂମିକେ ନେଇକିରି ଚାଷୀ କଥା ଉଠାସନ୍, ତାର ସମାଧାନର ଲାଗି ଇହାଦେ ତ କାଣା ବିଚାର କରାଯାଇଛି? ଚାଷୀମାନେ ବି ନିଜର ନିଜର ମତ ରଖୁଛନ୍। ଅଧା ଚାଷୀଙ୍କର କହିବାର କଥା ହେଲା ପଞ୍ଜାବ ହରିୟାଣା ବାଗିର ସିଷ୍ଟମ ହେଲେ ବି ହେବା, ଓଡ଼ିଶାରେ ସେ ସବୁ କେତେ ଲାଗୁ ହେବା ସେଟା ବି ଦେଖବାର ବାଗିର କଥା। ତ ସେନର ବାଗିର ଇନେ ହଉଛେ କେଁ, ସେନ୍ତା ହେଲେ ଓଡ଼ିଶାରେ ହେବା କେଁ ସୁବିଧା ଚାଷୀଙ୍କୁ, କି ଅଲଗା କାଣା ବ୍ୟବସ୍ଥା କରାଯିବାର ଦରକାର, ଇ ସବୁ ବାବଦେ ଆଲୋଚନା ମାନେ ଚାଷୀମାନଙ୍କର ବି ଯେତେବେଲେ ପ୍ରତିକ୍ରିୟା ରଖସନ୍ କହିଥିସନ୍, କିନ୍ତୁ କାଣା କରାଯାଉଛି କି କାଣା କରାଯିବାର ବିଚାର ରହିଛି ସେଟା ଜାନବାରଟା, ସେ ବାବଦେ ସ୍ପଷ୍ଟତା ମିଲବାରଟା ଜରୁରୀ ଏ। ଭିତ୍ତିଭୂମି ଗୋଟେ ସେପାରେଟ୍ ଇସ୍ୟୁ ଏ। ଆରୁ ଗୋଟେ ଆଡ଼େ ଯେନ୍ଟା ସେ ସମୟାର କଥା, ଯେନ୍ଟାକି ଇହାଦେ ଧାନ ବିକାର କଥା, ଇହାଦେ ଚାଷୀ ଧାନ ବିକିବେ, ତ ଗଲା ଥର ଯେନ୍ ଲଗାତାର ଯାହା ଯାହା ହେଇଥିଲା ସେ ସବୁଥିରୁ କେତେ ଏଇଥର ସମାଧାନ ହେଇପାରବା ସେଟା ଦେଖବାର ବାଗିର କଥା। ଏଥିର୍ ଲାଗି ଯେ ଥରେ ପ୍ରୋସେସ୍ ମୂଲ ହେଲା ପରେ ସେ ସବୁକେ ମାନେ କରାଯାଇ ପାରବା। ଆଲୋଚନା ହିସାବରେ କି କେନ୍ସି ପ୍ରସଙ୍ଗକେ ନେଇକିରି ଚର୍ଚ୍ଚା କଲେ ଗଲା ଥର କାଣା କାଣା ହେଇଥିଲା ଯେ ସେ ଉପରେ ହୁଏତ ମାନେ ଏସବୁ ସମସ୍ୟା ହେଇଥିଲା ବୋଲିକିରି ଇହାଦେ ଆଲୋଚନା କରାଯାଇ ପାରବା, କିନ୍ତୁ ମାନେ ପ୍ରଶାସନକେ କି ସରକାରଙ୍କୁ କୁହାଯାଇ ନାଇପାରେ, କାରଣ ସେଟା ମୂଲ ହିଁ ନାଇଁ ହେବାର୍ ତେ। ସେଟା ମୂଲ ହେଲା ପରେ କେନ୍ ହିସାବରେ ଚାଲିଛେ ଯେ ସେ ସବୁ ସେତେବେଲେ ଜଣା ପଡ଼ବା ଯେତେବେଲେ ଚାଷୀ ଏକା, କାରଣ ମାନେ ଯେତେ ଚର୍ଚ୍ଚା ଆଲୋଚନା ହେଲେ ବି ଯେନ୍ ମାନେ ଚାଷୀ ଯଦି ସେମାନେ ସୁବିଧାରେ ବିକିବେ ବୋଇଲେ ତ ଫେର୍ ସୁବିଧାରେ ଏକା ବିକିବେ, ଅସୁବିଧା ମାନେ ବାବଦେ କିଛି ଖବର ଏକା ନାଇଁ ଆସେ। ସ୍ମୁଥଲି ଯଦି ଚାଲବା। ଅସୁବିଧା ହେଲେ ଚାଷୀ ଖୋଲାଖୋଲି ହିସାବରେ କହିଥିସନ୍। ତ ଇହାଦେ ସେନ୍ତା କିଛି ଜଣା ନାଇଁ ପଡ଼େ, କାରଣ ପ୍ରୋସେସ୍ ମୂଲ ନାଇଁ ହେବାର୍ ତାଲି। ପ୍ରକ୍ରିୟା ମୂଲ ହେଲା ପରେ କେନ୍ ହିସାବରେ ଚାଲୁଛେ, କେନ୍ ହିସାବରେ ଧାନ ବିକା ମାନେ ପ୍ରକ୍ରିୟା ଚାଲିଛେ ଯେ ତାର୍ ପରେ ଜଣା ପଡ଼ବା। କିନ୍ତୁ ଇହାଦେ ଯେନ୍ଟା କହବାର୍ କଥା ହେଲା ଚାଷୀଙ୍କର ଯେ ଧାନ ଧୀରେ ଧୀରେ ପ୍ରସ୍ତୁତ ହେଲାନ, ବିକବାର୍ ବି ମାନେ ଲାଗି ସେଟା ବି ସଜବାଜ କଲେନ, କେତେ ଜଲ୍ଦି ମୂଲ ହଉଛେ। ଆର୍ ଟୋକନକେ ନେଇକିରି ଯେନ୍ଟା ପହଲା ସମସ୍ୟା ହେସି, ଟୋକନ ଆର୍ ଟାର୍ଗେଟକେ ନେଇକିରି ସେଟା କେନ୍ ହିସାବରେ ଆଗକେ ବଢୁଛେ ଯେ ସେଟା ଦେଖଲା ବାଗିର କଥା। ଜୁହାର।